ଚିନ୍ତାରେ ରୁଷର ରାଷ୍ଟ୍ରପତି ପୁଟିନ। କେତେବେଳେ ବି ତାଙ୍କୁ ହତ୍ୟା କରିଦିଆଯାଇପାରେ। ହତ୍ୟାକାରୀମାନଙ୍କ ପାଖରୁ ବଞ୍ଚିବା ପାଇଁ ପୁଟିନ ବର୍ତ୍ତମାନ ବ୍ୟବହାର କରୁଛନ୍ତି ବଡି ଡବଲ। ବିଶେଷ ଭାବରେ ଟ୍ରେନିଂ ନେଇଛି ଏହି ବଡି ଡବଲ ବା ଡୁପ୍ଲିକେଟ୍। ବୈଠକରେ ବଡି ଡବଲକୁ ବ୍ୟବହାର କରିଛନ୍ତି କ୍ରେମଲିନ୍। ଏହି ବଡି ଡବଲ ରାଷ୍ଟ୍ରପତି ଭବନ ପରିସରରେ ରହୁଛି। ପୁଟିନଙ୍କ ଭଳି ସମ୍ପୂର୍ଣ୍ଣ ଦେଖାଯାଉଥିବା ବ୍ୟକ୍ତି ଜଣକ ପୁଟିନଙ୍କ ପରି ମଧ୍ୟ ଚାଲୁଛି। ୟୁକ୍ରେନ୍ ଯୁଦ୍ଧ ବର୍ତ୍ତମାନ ଧୀମା ଗତି କାରଣରୁ 8 ଜଣ ଶୀର୍ଷ ଜେନେରାଲଙ୍କୁ ବରଖାସ୍ତ କରିଥିଲେ ପୁଟିନ। ତେଣୁ ରାଗରେ ସେମାନେ ପୁଟିନଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବା ସନ୍ଦେହ ପ୍ରକାଶ କରାଯାଉଛି। ପୁଟିନ ତାଙ୍କର ସୁରକ୍ଷାକୁ ନେଇ ଚିନ୍ତିତ ମଧ୍ୟ ହୋଇପଡ଼ିଛନ୍ତି। ତେବେ ସୁରକ୍ଷା ବଳୟ ମଧ୍ୟରେ ରହୁଛନ୍ତି ବର୍ତ୍ତମାନ ପୁଟିନ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଏ ପର୍ଯ୍ୟନ୍ତ 18,000 ସୈନିକମାନଙ୍କର ମୃତ୍ୟୁ ହୋଇସାରିଲାଣି। ବହୁ ବରିଷ୍ଠ ସେନା ଅଧିକାରୀଙ୍କ ମୃତ୍ୟୁ କାରଣରୁ ସେନାଙ୍କ ମଧ୍ୟରେ ମନୋବଳ ବର୍ତ୍ତମାନ ଭାଙ୍ଗି ଯାଇଛି। ତେବେ ରୁଷିଆର କ୍ୟାମ୍ପେନ୍ ଏବଂ ଜଣେ ବିନା ଯୁଦ୍ଧ କମାଣ୍ଡରେ ବର୍ତ୍ତମାନ ଚାଲିଛି। ତେବେ ଶତ୍ରୁଠୁ ବଞ୍ଚିବା ପାଇଁ ପୁଟିନଙ୍କର ବଡି ଡବଲ, ବିଶେଷ ଭାବରେ ଟ୍ରେନିଂ ନେଇଥିବା ବଡି ଡବଲ, ସମ୍ପୂର୍ଣ୍ଣ ପୁଟିନଙ୍କ ଭଳି ଦେଖାଯାଉଥିବା ବ୍ୟକ୍ତିଙ୍କୁ ବ୍ୟବହାର କରୁଛନ୍ତି ପୁଟିନ। କ୍ରେମଲିନ୍ ବୈଠକରେ ବଡି ଡବଲକୁ ମଧ୍ୟ କରାଯାଇଛି ବ୍ୟବହାର। ୟୁକ୍ରେନ୍ ଆକ୍ରମଣରେ ବର୍ତ୍ତମାନ ଗତି ଧିମେଇ ଯାଇଥିବା କାରଣରୁ 8 ଜଣ ଶୀର୍ଷ ଜେନେରାଲଙ୍କୁ ବରଖାସ୍ତ କରିଥିଲେ ପୁଟିନ। ପୁଟିନଙ୍କୁ ହତ୍ୟା କରାଯିବାର ଆଶଙ୍କା ରହିଛି। ଏହି ବଡି ଡବଲ ବର୍ତ୍ତମାନ ରାଷ୍ଟ୍ରପତି ଭବନ ପରିସରରେ ହିଁ ରହୁଛନ୍ତି। ପୁଟିନ ତାଙ୍କର ସୁରକ୍ଷାକୁ ନେଇ ଭାରି ଚିନ୍ତିତ ହୋଇପଡ଼ିଛନ୍ତି। ଏପଟେ ରୁଷ ଉପରେ ବର୍ଷିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ବିରୁଦ୍ଧରେ ବିଜୟ ଛଡ଼ା ୟୁକ୍ରେନ୍ ଆଉ କିଛି ବି ଚାହେଁ ନାହିଁ। ଦେଶର ଜନତା ମଧ୍ୟ ରୁଷର ପରାଜୟ ଚାହୁଁଛନ୍ତି। କୌଣସି ମଧ୍ୟ ପରିସ୍ଥିତିରେ ଦେଶ ହାର ମାନିବ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଦୁନିଆ ପୂର୍ବରୁ ଅନେକ ଯୁଦ୍ଧ ଅପରାଧ ଦେଖିସାରିଛି, ବିଭିନ୍ନ ସମୟରେ ଆଉ ବିଭିନ୍ନ ଦେଶରେ ମଧ୍ୟ, କିନ୍ତୁ ଏହି ଯୁଦ୍ଧ ଟିକେ ନିଆରା ଅଟେ। ରୁଷ ସେନାର ଯୁଦ୍ଧ ଅପରାଧ ପରି ଅପରାଧ ବିଶ୍ୱରେ ଶେଷ କରିବାକୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉ। ଏପରି ଅପରାଧ ପାଇଁ ଯେଉଁମାନେ ଦୋଷୀ, ସେମାନେ ଏକ ସ୍ୱତନ୍ତ୍ର ନିର୍ଯାତନା ବହିରେ ସ୍ଥାନ ପାଆନ୍ତୁ। ସେମାନଙ୍କୁ ଖୋଜି ଖୋଜିକି ଦଣ୍ଡିତ କରାଯାଉ ବୋଲି କହିଛନ୍ତି ଜେଲେନ୍ସ୍କି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା, ଯେଉଁଠି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବର୍ତ୍ତମାନ ଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ, ସେଇଠି ପୁଟିନ ନିଜକୁ ବଞ୍ଚେଇବା ପାଇଁ, ନିଜର ସୁରକ୍ଷା ପାଇଁ ତିଆରି କରିଛନ୍ତି ଆଉ ଜଣେ ପୁଟିନ। ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।